ପ୍ରତୀକ୍ଷା ରିଲିଜ୍ ହେଲା ଆଉ ପ୍ରିମିୟର ହେଲା ସ୍ୱାତି ହଲ୍ରେ ଏବଂ ପ୍ରତୀକ୍ଷାରେ ଯିଏ ଲିଡ୍ ରୋଲ୍ ଅଛନ୍ତି, କଲ୍ୟାଣୀ ଭୂମିକାରେ ଅଭିନୟ କରୁଛନ୍ତି, ସିଧାସଳଖ ତାଙ୍କ ପାଖକୁ ଯିବା। ମ୍ୟାଡ଼ାମ୍, କ'ଣ କହିବେ, କେମିତି ଅଭିନୟ ରହିଲା, କ'ଣ କହିବେ, କେମିତି ଅଭିନୟ?
ଅଭିନୟ ତ ଆମେ ବହୁତ ମଜା ନେଇକରି କରିଛୁ ସମସ୍ତେ। ବହୁତ ଫ୍ରିଡ଼ମ୍ ଦିଆହେଇଥିଲା ଆମକୁ ଅଭିନୟ ପାଇଁ। ଆଉ ଆମ ଟିମ୍ଟା ବହୁତ ହି, ମାନେ ଆମ ଭିତରେ ବଣ୍ଡିଙ୍ଗ ବହୁତ ଭଲ ଥିଲା। ଆମେ ପରସ୍ପରକୁ ବୁଝାଉଥିଲୁ କେଉଁଟା ଠିକ୍, କେଉଁଟା ଭୁଲ, ଯାହା ଆମକୁ ଠିକ୍ ଭୁଲ ଲାଗୁଥିଲା। ଆପାର୍ଟ ଫ୍ରମ୍ that, ଯଦି ଆଜି ପ୍ରଡ଼କ୍ଟଟି ଆସିଛି ଆଉ ଯଦି ବି ଆପଣ କହୁଛନ୍ତି କି ଲୋକଙ୍କୁ 10%, 20% ଯେତିକି ବି ଭଲ ଲାଗୁଛି, ଆମର ମୋଟିଭ୍ ଏଇଆ କି ସେଇଟା ସ୍ପ୍ରେଡ୍ ହଉ ଯେତେ ବି ହେଇପାରିବ, ସୋ that ବହୁତ ଲୋକ ଦେଖନ୍ତୁ, କାହିଁକିନା ଏଇଟା ଲୋକଙ୍କ ପାଇଁ ବନା ହେଇଛି। ତ that is a motive. ଆମକୁ ଲାଗିଲା କି ଏଇ ସିଚୁଏସନ୍ରେ ଆକ୍ଚୁଆଲି ଏମିତି ହିଁ କିଛି ଗୋଟେ କାହାଣୀ ନେବା କଥା ଯେଉଁଟା ଆମେ ସମସ୍ତେ ପରସ୍ପର ସାଙ୍ଗେ ରିଲେଟ୍ କରିପାରିବା, କାହିଁକିନା ବହୁତ କିଛି ଦେଖେଇବା ଚକ୍କରରେ ଆମେମାନେ ତାକୁ ପୁଣି ଇମ୍ପ୍ଲିମେଣ୍ଟ କରିପାରିବାନି, ବଜେଟ୍ କନଷ୍ଟ୍ରେଣ୍ଟସ୍ ବି ଥାଏ। ତ ସେଇଟା ନ କରିକି ଆମେ ଗୋଟେ ସିମ୍ପଲ୍ କାହାଣୀଟେ ନେଇଛୁ ଯେଉଁଟାକି ଆମେ ଭାବିଲୁ ଲୋକମାନେ କନେକ୍ଟ କରିପାରିବେ।
ଯେଉଁ ପ୍ରତୀକ୍ଷା ସିନେମାର ହିରୋଇନ୍ ଥିଲେ, ତାଙ୍କୁ କଲ୍ୟାଣୀ ଭୂମିକାରେ ଅଭିନୟ କରୁଛନ୍ତି। ନିଶ୍ଚିତ ଭାବରେ ତାହା ବର୍ତ୍ତମାନ ଦର୍ଶକଙ୍କର ଆଦୃତ ଲାଭ କରିଛି ଏବଂ ନିଶ୍ଚିତ ଭାବରେ ସିନେମା ଆସ୍ତେ ଆସ୍ତେ ଧୀରେ ଧୀରେ ଲୋକମାନଙ୍କର ମାନସପଟରୁ କେବେ ଲିଭିବନି ବୋଲି ଆଶା। ଭୁବନେଶ୍ୱର ସୁଶାନ୍ତ ରାଉତ, TV PCR।